ଆମ ଜୀବନର ଲକ୍ଷ୍ୟ ତ ଥାଏ, କିନ୍ତୁ ଏ ଜୀବନଯାତ୍ରାରେ ସମୟ ସମୟରେ ଆମେ ଅନୁଭବ କରନ୍ତି କି ଆମର ଅଳ୍ପ ବୟସରେ କିମ୍ବା ଅଳ୍ପ ପରିଶ୍ରମରେ ଆମେ ନିଜକୁ ଗୋଟେ ବେଶ ଉଚ୍ଚା ଉପଲବ୍ଧି ପ୍ରାପ୍ତିର ଅନୁଭବ କରନ୍ତି। ଆଉ ଯେତେବେଳେ ଆମେ ଗୋଟିଏ ବଡ଼ ଲକ୍ଷ୍ୟରେ ପହଞ୍ଚି ଯାଇଛେ ଏବଂ ବହୁତ ବଡ଼ ପ୍ରାପ୍ତି କରିଯାଇଛେ, ସମୟ ସମୟରେ ଆମେ କିଛି ସମୟ ନିଶ୍ଚିନ୍ତ ହେଇଯାଆନ୍ତି। ଯାହା କେବେ ପାଇବାକୁ ସ୍ୱପ୍ନ ଦେଖିନଥିଲେ, ତାହା ଆମକୁ ଏତେ ଶୀଘ୍ର ଅତି ସରଳ ଭାବରେ ମିଳିଗଲା। ଆଉ ଯଦି ଆମେ ନିଶ୍ଚିନ୍ତ ହେଇଯାଆନ୍ତି, ତେବେ ପୁଣି ଆମର ଲକ୍ଷ୍ୟପଥ ବହୁତ ଦୂର ହେଇଯାଏ। ଏଇ କଥାକୁ ସ୍ପଷ୍ଟ କରିବା ପାଇଁ ଆଜି ଗୋଟିଏ କାହାଣୀ ତଥା ଘଟଣା ହିଁ ଶୁଣିବା। ଜଣେ ଯୁବକ ମାର୍ଶାଲ ଆର୍ଟିଷ୍ଟ, ସେ ତାଙ୍କର ଅନେକ ସମୟର ପରିଶ୍ରମ ପରେ, ଅନେକ ବର୍ଷର ସାଧନା ପରେ ବ୍ଲାକ୍ ବେଲ୍ଟ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଲେ। ତାଙ୍କୁ ଗୋଟିଏ ବଡ଼ କାର୍ଯ୍ୟକ୍ରମର ଅନୁଷ୍ଠାନ କରାଯାଇ ଠିକ୍ କରାଗଲା କି ମାଷ୍ଟର ବାବଲୁ ହିଁ ଆସିବେ, ଯିଏ ତାଙ୍କୁ ବ୍ଲାକ୍ ବେଲ୍ଟ ଦେବେ। ଯୁବକର ମନରେ ବହୁତ ଉତ୍ସାହ, ବହୁତ ଆଗ୍ରହ, ଉତ୍କଣ୍ଠା କି ଆଜି ତାର ଗୋଟିଏ ବହୁତ ବଡ଼ ପ୍ରାପ୍ତି ହେବାକୁ ଯାଉଛି। ମାଷ୍ଟର ବାବଲୁ ସେ ସ୍ଥାନରେ ଠିଆ ହେଲେ ଏବଂ ଯୁବକର ନାମ ଘୋଷଣା କରାଗଲା। ଯୁବକ ବଡ଼ ଉତ୍କଣ୍ଠାର ସହିତ ଦୌଡ଼ି ଦୌଡ଼ି ଆସି ଠିଆ ହେଲା ମାଷ୍ଟର ବବଲୁଙ୍କ ସମ୍ମୁଖରେ। ମାଷ୍ଟର ବବଲୁ କିନ୍ତୁ ବ୍ଲାକ୍ ବେଲ୍ଟ ଦେଲେନି। ଦେବା ପୂର୍ବରୁ ସେ ଯୁବକଙ୍କୁ ପଚାରିଲେ କି ତୁମକୁ ବ୍ଲାକ୍ ବେଲ୍ଟ ପାଇବାକୁ ହେଲେ ଆହୁରି ଗୋଟେ ପରୀକ୍ଷା ଦେବାକୁ ହେବ। ଯୁବକ ଜଣକ ବଡ଼ ସାହସରେ, ଉତ୍କଣ୍ଠାର ସହ ଉତ୍ତର ଦେଲା କି ମୁଁ ରେଡ଼ି ଅଛି, ମୁଁ ପ୍ରସ୍ତୁତ ଅଛି। ସେ ଭାବିଥିଲା କି ଏବେ ମଧ୍ୟ ବୋଧହୁଏ ଆଉ କାହାଙ୍କ ସହିତ ତାକୁ ମୁକାବିଲା କରିବାକୁ ହେବ। କିନ୍ତୁ ମାଷ୍ଟର ବବଲୁ ପଚାରିଲେ, ଇଏ ବ୍ଲାକ୍ ବେଲ୍ଟ ପାଇବାର ଉଦ୍ଦେଶ୍ୟ କ'ଣ? କ'ଣ ରହସ୍ୟ ଅଛି? ଏକଥା ଶୁଣୁ ଶୁଣୁ ସେ ଯୁବକ ଜଣକ କହିଲେ, ମୋର ପରିଶ୍ରମର ଅନ୍ତ ଗୋଟିଏ ବହୁତ ବଡ଼ ଉପଲବ୍ଧି, ଯାହା ମୁଁ ଯେଉଁ ପରିଶ୍ରମ କରିଛି ତା ପାଇଁ ମୁଁ ପୁରସ୍କାର ପାଇବାକୁ ଯାଉଛି। ମାଷ୍ଟର ବବଲୁ ବଡ଼ ଗମ୍ଭୀର ଭାବରେ ଯୁବକଙ୍କର ଉତ୍ତର ଶୁଣୁଥିଲେ ଆଉ ତାପରେ କହିଲେ, ଆପଣ ଏବେ ବି ବ୍ଲାକ୍ ବେଲ୍ଟ ପାଇବା ପାଇଁ ଯୋଗ୍ୟ ହେଇନାହାନ୍ତି। ଆଉ ଗୋଟିଏ ବର୍ଷ ଅପେକ୍ଷା କର, ବର୍ଷକ ପରେ ତୁମେ ପୁଣି ଆସିବ, ହୁଏତ ବ୍ଲାକ୍ ବେଲ୍ଟ ପାଇବାକୁ ଯୋଗ୍ୟ ହେଇପାରିବ। ଏହା ଶୁଣିକି ଯୁବକ ଫେରିଗଲା। ତାର ପରିଶ୍ରମ ସାଧନା ସେ କାୟମ ରଖିଥିଲା। ବର୍ଷକ ପରେ ପୁଣି ସେଇଭଳି ଗୋଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ଏବଂ ସେଇ କାର୍ଯ୍ୟକ୍ରମରେ ସେ ଯୁବକ ପୁଣି ପୁରସ୍କାର ବା ବ୍ଲାକ୍ ବେଲ୍ଟ ଦେବା ପାଇଁ ସାମ୍ନାରେ ମାଷ୍ଟର ବବଲୁ। ଯୁବକର ନାଁ ଘୋଷଣା କଲା ପରେ ଯୁବକ ଉତ୍କଣ୍ଠାର ସହିତ ମାଷ୍ଟର ବବଲୁଙ୍କ ସାମ୍ନାରେ ଠିଆ ହେଲେ। ମାଷ୍ଟର ବବଲୁ କହିଲେ, ବ୍ଲାକ୍ ବେଲ୍ଟ ନେବାକୁ ହେଲେ ତୁମକୁ ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଯୁବକ ଜଣକ ହଁ କହିଲେ ଏବଂ ମାଷ୍ଟର ବବଲୁ ପୁଣି ଥରେ ସେଇ ପ୍ରଶ୍ନ କଲେ କି ଏ ବ୍ଲାକ୍ ବେଲ୍ଟ ପ୍ରାପ୍ତିର ଉଦ୍ଦେଶ୍ୟ କ'ଣ, ମତଲବ କ'ଣ? ଏକଥା ଶୁଣିକିରି ବଡ଼ ଆତ୍ମବିଶ୍ୱାସର ସହିତ, ବଡ଼ ଦମ୍ଭର ସହିତ ସେ ଯୁବକ ଜଣକ କହିଲେ, ବ୍ଲାକ୍ ବେଲ୍ଟ ଗୋଟେ ଅସରନ୍ତି ଯାତ୍ରାର ଆରମ୍ଭ, ଯାହାରି ଆଧାରରେ ଏକ ପରିଶ୍ରମଯୁକ୍ତ କଠିନ ପରିଶ୍ରମ, କଠିନ ସାଧନାର ଯାତ୍ରା ଆରମ୍ଭ ହେବ, ଯାହାର ପରିଣାମ ବହୁତ ଦୂରରେ, ଯାହାର ଲକ୍ଷ୍ୟ ବହୁତ ଉଚ୍ଚରେ। ତେଣୁ ଏ ଯାତ୍ରାର ଆରମ୍ଭ ହେବାକୁ ଯାଉଛି। ଏ କଥା ଶୁଣିକିରି ମାଷ୍ଟର ବବଲୁ ବହୁତ ଖୁସି ହେଲେ ଏବଂ ବ୍ଲାକ୍ ବେଲ୍ଟ ଦ୍ୱାରା ସେ ଯୁବକଙ୍କୁ ସମ୍ମାନିତ କରାଇଲେ। ଏ ଅବସରରେ ସେ ଯୁବକ ମଧ୍ୟ ବୁଝିପାରିଥିଲେ, ଯେଉଁ ପୁରସ୍କାରଟିକୁ ପ୍ରାପ୍ତ କରିବାକୁ ଯାଉଛନ୍ତି, ଯେଉଁ ସମ୍ମାନରେ ଆଜି ସମ୍ମାନିତ ହେବାକୁ ଯାଉଛନ୍ତି, ସିଏ ଏ ସାଧନାର ଯାତ୍ରାର ଅନ୍ତ ନୁହଁ, ବରଂ ଏ ସାଧନାର ଯାତ୍ରାର ଆରମ୍ଭ। ତେଣୁ ବାସ୍ତବରେ ଆମେ ସମସ୍ତେ ମଧ୍ୟ ଆମ ଜୀବନର ଅନେକ ପ୍ରକାରର ଲକ୍ଷ୍ୟ, ଗୋଟିଏ ବଡ଼ ଲକ୍ଷ୍ୟକୁ ପ୍ରାପ୍ତ କରିବାକୁ ହେଲେ ଅନେକ ଛୋଟ ଛୋଟ ଲକ୍ଷ୍ୟକୁ ବି ଆମେ ପ୍ରାପ୍ତ କରିକିରି ବା ପହଞ୍ଚିକିରି ତା ଉପରେ ଆଗକୁ ଯାଆନ୍ତି। କିନ୍ତୁ ସମୟ ସମୟରେ ଅନୁଭବ ହୁଏ ଆମକୁ ଏ ଛୋଟ ଟାର୍ଗେଟ ବା ଲକ୍ଷ୍ୟକୁ ଅତିକ୍ରମ କରିକି ଆମେ ଆମର ସେଇ ଉଚ୍ଚ ଲକ୍ଷ୍ୟରେ ପହଞ୍ଚି ଯାଇଛେ, ତେବେ ଆମେ ସେଇଠି ନିଶ୍ଚିନ୍ତ ହେବାର ଆବଶ୍ୟକ ନାହିଁ। କୌଣସି ସ୍ଥାନରେ ଆମେ କହିପାରିବାନି କି ବର୍ତ୍ତମାନ ମୋର ଲକ୍ଷ୍ୟରେ ମୁଁ ପହଞ୍ଚି ଯାଇଛି, ମୋ ଯାତ୍ରାର ଅନ୍ତ ହେଇଛି। ନା, ଏ ଯାତ୍ରାରେ ଆମେ ଆଗେଇ ଚାଲିବା। ଏ ଯାତ୍ରା ଅନ୍ତ ହେବାର ନାହିଁ। ଏ ଯାତ୍ରା ଆମକୁ ଅନେକ ଉଚ୍ଚ ଅନୁଭବ କରିବାର ଯାତ୍ରା, ଅନେକ ଅନୁଭୂତି ନେଇକି ଅନେକ ପ୍ରାପ୍ତିକୁ ପ୍ରାପ୍ତ କରିବା ପାଇଁ ଆମେ ଆଗେଇ ଚାଲିବା, ଥକିବାନି, ଅଟକି ଯିବାନି। ଓମ୍ ଶାନ୍ତି।